ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
12 ଦଫା ଦାବିରେ ସିପିଆଇ(ଏମଏଲ) ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ବା ଏସ୍ଏମ୍ ତରଫରୁ 2024 ମସିହା ଫେବୃଆରୀ 2 ତାରିଖ ପଦ୍ମପୁର ବ୍ଲକର ସୁନାରୀଘାଇ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନମସ୍କାର ଦର୍ଶକ, ଜେଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ(ଏମଏଲ) ଲିବରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦାବିଗୁଡ଼ିକୁ ମନରେଗା କାମରେ ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ, ପଦ୍ମପୁର ବ୍ଲକର ସମସ୍ତଙ୍କୁ ରାସନ କାର୍ଡ ଓ ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, ପ୍ରଧାନମନ୍ତ୍ରୀ ଆବାସରେ 5 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଯୋଗାଇବା, ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟରରେ ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ ଯୋଗାଇବା ଏବଂ ପଦ୍ମପୁରଠାରେ ଶୀତଳ ଭଣ୍ଡାର ନିର୍ମାଣ କରିବା, ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା ପ୍ରଦାନ କରିବା ଏବଂ ଚାଷୀମାନଙ୍କୁ ପେନ୍ସନ ପ୍ରଦାନ କରିବା, ଜଙ୍ଗଲ ଅଧିକାର ଆଇନ 2006ର କଠୋର କାର୍ଯ୍ୟକାରିତା କରିବା ଓ ପ୍ରତ୍ୟେକ ଭୂମିହୀନ ଆଦିବାସୀ ପରିବାରମାନଙ୍କୁ ଅଧିନିୟମ 7 ଅନୁସାରେ ଜମିର ପଟ୍ଟା ଯୋଗାଇ ଦେବା, ଖମାପଦର ଗ୍ରାମର ଗଙ୍ଗା ଯମୁନା ସାହିରେ ବସବାସ କରି ରହୁଥିବା ବାସିନ୍ଦାଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବା, ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଅମିନ ଓ ଆର୍ଆଇଙ୍କୁ ମାସିକ 15 ଦିନ ଆଦିବାସୀ ଲୋକମାନଙ୍କ ଦଖଲରେ ଥିବା ଜମିକୁ ସର୍ଭେ କରିବା ପାଇଁ ପଦ୍ମପୁର ତହସିଲଦାରଙ୍କ ଦ୍ୱାରା ଅନୁମତି ପ୍ରଦାନ କରିବା, ପଦ୍ମପୁର ବ୍ଲକର କୋଇଲିକୋଟା ଗ୍ରାମର ଆଦିବାସୀମାନଙ୍କ ଉପରେ ମିଥ୍ୟା କେସ୍ ପ୍ରତ୍ୟାହାର କରିବା, ପଦ୍ମପୁର ବ୍ଲକରେ ଲୁଚାଇ ରଖିଥିବା ସିଲିଂ ବହିର୍ଭୂତ ଜମିଗୁଡ଼ିକୁ ଆଦିବାସୀ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିବା, ଚାଷୀମାନଙ୍କୁ ଋଣ ଛାଡ଼ କରିବା ଓ ନୂଆ ଋଣ ଯୋଗାଇବା ଓ ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଓ ଚାଷୀମାନଙ୍କୁ ଋଣ ଛାଡ଼ କରିବା ଓ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ମଣ୍ଡିର ବ୍ୟବସ୍ଥା କରିବା, ତେମ୍ବାଗୁଡ଼ା ପଞ୍ଚାୟତ ହଲ୍ଲାଗୁଡ଼ା ନାଳକୁ ଚେକ୍ ଡ୍ୟାମ୍ ନିର୍ମାଣ କରି ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇବା, କୋଇଲିକୋଟା, ଲାଉଗୁଡ଼ା, ଇନ୍ଦୁପୁର, ଆଣ୍ଠୁଗୁଡ଼ା, ଖମାପଦର, ଜାତିଲି, ରୟାଲପଦର ଗାଁର ଆଦିବାସୀମାନଙ୍କର ଭୋଗ ଦଖଲରେ ରହିଥିବା ଜମିର ପଟ୍ଟା ପ୍ରଦାନ କରିବା, ପଦ୍ମପୁର ବ୍ଲକର ଆଖୁନ୍ସି ପଞ୍ଚାୟତ ସୌରା ଆମ୍ବକୋଲା ଗ୍ରାମର ପ୍ରାୟ 20ଟି ଚାଷୀ ପରିବାରକୁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ଦେବାର ସୁବ୍ୟବସ୍ଥା କରିବା ନେଇ ଦାବି କରାଯାଇଛି।
ଆଦିବାସୀ ଗରିବ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ହୁଏତ ଏ ଯୋଉ ଗଣ ଆନ୍ଦୋଳନ, ଯୋଉ ଜନ ଆନ୍ଦୋଳନ, ଗରିବ ଲୋକଙ୍କର ଯୋଉ ଆନ୍ଦୋଳନ, ତହସିଲ କାର୍ଯ୍ୟାଳୟର କର୍ମଚାରୀ ହଉ, ନହେଲେ ଛୋଟ ବଡ଼ ପୋଲିସ ବୃନ୍ଦ ହଉ କିମ୍ବା ସାମ୍ବାଦିକ ବନ୍ଧୁମାନେ ହଉ, ସମସ୍ତେ ଜାଣିଛନ୍ତି ସିପିଆଇ(ଏମଏଲ) ଲିବେରେସନ ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଛି। ଗରିବ ଲୋକଙ୍କ ପାଇଁ ତାଙ୍କର ମୌଳିକ ସମସ୍ୟା କଣ? ପଦ୍ମପୁର ବ୍ଲକର ଯେତେବେଳେ 2002ରେ ଜମି ଆନ୍ଦୋଳନ ପରେ ଗରିବ ଲୋକଙ୍କର ଅଧିକାର ପରେ ଯୋଉ ଅଭିଯାନ ଚାଲିଥିଲା, ସିଲିଂ ବହିର୍ଭୂତ ଜମି ବଣ୍ଟନ କରିବା ପରେ ହୁଏତ ସରକାର ଜାଣିଛି ସିପିଆଇ(ଏମଏଲ) ଲିବେରେସନ ଯଦି ହାତକୁ ନେବ, ଯଦି ଆନ୍ଦୋଳନ କରିବ, ତାହେଲେ ସରକାର ଏବଂ ପୋଲିସ ପ୍ରଶାସନ ଏବଂ ଜମିଦାର ମାନଙ୍କ ମନ ଭିତରେ ହଉଛି ଗୋଟେ ଛନକା ପଶିବ। ମୁଁ କହିବାକୁ ଆସିଛି, ଯେତେବେଳେ 2002ରେ ଯୋଉ ଆନ୍ଦୋଳନ ହେଇଥିଲା, ପୁଣି ନିର୍ବାଚନ ଏପ୍ରିଲ ମାସ ଶେଷ ହେଇଯିବ, ମେ ମାସ ଭିତରେ ଆମେ ପୋଲିସ ପ୍ରଶାସନ ବନ୍ଧୁମାନଙ୍କୁ ଏବଂ ତହସିଲ କାର୍ଯ୍ୟାଳୟରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆମେ କହି ରଖୁଛୁ, ସିଲିଂ ବହିର୍ଭୂତ ଜମି 3 ମାସ ଭିତରେ ଲୁଚା ଛପା ଭାବରେ ଅଛି। ଆପଣମାନେ ନୋଟିଫିକେସନ ଜାରି କରିଛନ୍ତି, ମୋ ପାଖରେ କାଗଜ ଅଛି। ତମକୁ ନିଦ କରେଇ ଦେବି ନାହିଁ, ତମକୁ ନିଦ କରେଇ ଦେବି ନାହିଁ। ମୁଁ ପୁଣି ଆଉ ଥରେ ଜେଲ ଯିବି। ପୋଲିସ ବନ୍ଧୁମାନେ ମନେ ରଖ ଏବଂ ତହସିଲ କାର୍ଯ୍ୟାଳୟର କର୍ମଚାରୀ ମାନେ ମନେ ରଖ। ଆଜି ସରକାର କର୍ମଚାରୀ ମାନେ ଆଜି ସାହୁକାର ମାନଙ୍କର ଚାମଚାଗିରି ଛାଜିକିରି ଆଜି ଜମି ସଂସ୍କାର କରିନାହାନ୍ତି। ଆମେ କହୁନୁ କାହାର ଜମି ଭିତରେ କିଏ ପଶିଯାଅ। ଭୂ ସଂସ୍କାର ଆଇନ ସରକାର ଆଇନ କରିଛି, ଯୋଉଟା ନୋଟିଫିକେସନ ଜାରି କରିଛି ସେଇଟା ବାଣ୍ଟି ଦିଅ, କିନ୍ତୁ ବାଣ୍ଟୁନ। ପୋଲିସ ଝିକୁଛି, ପୋଲିସ କହୁଛି ସାହୁକାରର ପଟ୍ଟା। ଆମେ କହୁଛୁ ସିଲିଂ ବହିର୍ଭୂତ ଜମି, ଏଇଟା କାହା ଦାୟିତ୍ୱ? ଯଦି ତ ପ୍ରେମ ଅଛି, ସ୍ନେହ ଅଛି, ମମତା ଅଛି ଗରିବ ଲୋକଙ୍କ ପାରେ, ପୋଲିସ ବନ୍ଧୁମାନେ ଏସପି ଠୁ ଆରମ୍ଭ କରିକିରି ଥାନା ଆଇଆଇସି, ଡିଏସପି ପର୍ଯ୍ୟନ୍ତ ଅଛନ୍ତି। ତହସିଲ କର୍ମଚାରୀ ତହସିଲଦାରଙ୍କୁ ଚାପ ପ୍ରୟୋଗ କର, କାହାର ଜମି କାହାର ଅଛି ଏଇଟା ବାଣ୍ଟ। ଆମେ ଧନ୍ୟବାଦ ଦେବୁ, ଆମେ ଫୁଲମାଳ ପୋଲିସକୁ ଆମେ ଦେବୁ। କିନ୍ତୁ ଅଚାନକ ଭାବରେ ଆଦିବାସୀ ଲୋକଙ୍କ ଉପରେ ଭୟଭୀତ କରିବାଟା ହଉଛି ବନ୍ଦ କରାଯାଉ। ତହସିଲ କର୍ମଚାରୀ ଜାଣିଛନ୍ତି କାହାର କେତେ ସିଲିଂ ଜମି ଅଛି, ସେଇଟା ଜାଣିଛନ୍ତି, କିନ୍ତୁ ବାଣ୍ଟି ପାରୁନାହାନ୍ତି।
ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା, ରାଜେନ୍ଦ୍ର ମାଝୀ, କର୍ଣ୍ଣେଲ ଗମାଙ୍ଗ, ରବି ନିମାଲା, ରଇବା ଶବର, ଶ୍ୟାମ ଶବର, କଟରୀ ଶବର, ହର୍ଷନନ୍ଦ ଲିମା, ଡୁସା ଶବର, ମୀନା ଶବର, ଗିରିଧର ଶବର, ଭୀମ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସିପିଆଇ(ଏମଏଲ) ଲିବେରେସନ ଜିଲ୍ଲା ସମ୍ପାଦକ। ଆଜି ପଦ୍ମପୁର ସୁନାରଗାଇ ଛକଠାରୁ ତହସିଲ ପର୍ଯ୍ୟନ୍ତ ହେଉଛି ବିଶାଳ ଆଦିବାସୀ ସମାବେଶ କରାଯାଉଛି। ସେଥିରେ 12 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ସ୍ମାରକପତ୍ର ଆମେ ଦେଇଛୁ। ସେଥିରେ ମୁଖ୍ୟ କଥା, ପଦ୍ମପୁର ଅଞ୍ଚଳରେ ବେଆଇନ ଭାବରେ ଜମିଦାର ଲୋକମାନେ ସିଲିଂ ବହିର୍ଭୂତ ଜମି ରଖିଛନ୍ତି, ତାକୁ ଅତି ଶୀଘ୍ର ବାଣ୍ଟିବା ପରେ ଏବଂ ଆଦିମ କାଳରୁ ଆଦିବାସୀ ଲୋକମାନେ ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଛନ୍ତି, ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଏବଂ ପଦ୍ମପୁର ଅଞ୍ଚଳ ହେଉଛି ଧାନ ଚାଷର ବର୍ତ୍ତମାନ ହେଉଛି ମେରୁଦଣ୍ଡ, ଧାନର ସହାୟକ ମୂଲ୍ୟ 3000 କରିବା ଏବଂ ସମସ୍ତ ଚାଷୀଙ୍କ ଠାରୁ ପେନସନ ସରକାର ଯୋଗାଇ ଦେବା, ଜଙ୍ଗଲ ଜମିର ପଟ୍ଟା ଇତ୍ୟାଦି ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଯଦି ଏ ଦାବି ମାନିବ ନାହିଁ, ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
Bureau report, GT Bharat Odia.